ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାଗରିକା କିଚେନ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ରେସିପି ନେଇକି ଆସିଛି। ଏଣ୍ଡୁରି ପିଠାଟି ଆମର ବିନା ବିରିରେ ହେବ। ଭିଡିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡିଓ ଭଲ ଲାଗିଲା ତେବେ like, comment, share and subscribe କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯାହା ବି ଭିଡିଓ ଅପଲୋଡ କରିବି ତାର ନୋଟିଫିକେସନ ଆପଣମାନଙ୍କୁ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ଦେଖନ୍ତୁ, ଏଠାରେ ମୁଁ ଅରୁଆ ଚାଉଳକୁ 2 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି। ଏବେ ମୁଁ ଏହାକୁ ଛାଣି ନେଇଛି।
କେତେ ଭେରାଇଟି ଭେରାଇଟି ଜିନିଷ।
ଏପଟେ ଦେଖନ୍ତୁ, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ, ଏଠାରେ ମୁଁ ଦୁଇଟା ଜାଗାରେ କ୍ଷୀର ନେଇଛି। ବର୍ତ୍ତମାନ ଆମେ କ୍ଷୀରକୁ ଭଲ ଭାବେ ଫୁଟେଇ ନେବା। ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ଏବେ ଆମେ କାଟି ରଖିଥିବା ଲେମ୍ବୁକୁ ସେଥିରେ ଚିପୁଡ଼ି ଦେବା। ଦେଖନ୍ତୁ, ଏଠାରେ ଲେମ୍ବୁ ରସ ଚିପୁଡୁ ଚିପୁଡୁ ଆମର କେମିତି ଛେନା ଛିଣିବାରେ ଆରମ୍ଭ କଲାଣି। ଦେଖନ୍ତୁ, ଏଠାରେ ମୁଁ ଛେନାକୁ ଚିପୁଡ଼ି ନେଇଛି ଗୋଟେ କପଡା ସାହାଯ୍ୟରେ। ଏ ଦେଖନ୍ତୁ ଛେନା ପାଣି। ଦେଖନ୍ତୁ, ଏବେ ଛେନାକୁ ମୁଁ କପଡାରୁ ବାହାର କରିନେଇଛି। ଏପଟେ ଦେଖନ୍ତୁ, ନଡିଆ କୋରା ସାହାଯ୍ୟରେ ମୁଁ ନଡିଆକୁ କରି ନେଇଛି। ଏପଟେ ଦେଖନ୍ତୁ, ମୁଁ ଗୁଡ ନେଇଛି। ଗୁଡକୁ ଏପଟେ ଦେଖନ୍ତୁ, ଗୋଟେ କଡେଇ ବସେଇ ନେଇଛି। କଡେଇରେ ଯୋଉ କରିଥିଲୁ ଆମେ ନଡିଆ, ତାକୁ ଆମେ ଦେଇଦବା। ଆମେ ଗୁଡକୁ ଏମିତି କରିକି ଏଠି ଦେଇଦବା। ଏପଟେ ଦେଖନ୍ତୁ, ଆମେ ହଳଦୀ ପତ୍ର ନେଇଛୁ। ଏପଟେ ଦେଖନ୍ତୁ, ଆମର ନଡିଆ ଗୁଡ ଭାଜି ହେଇ ଆସିଲାଣି। ଏପଟେ ଦେଖନ୍ତୁ, କଡେଇରେ ଟିକେ ପାଣି ନେଇଥିଲେ, ତା ଫୁଟି ଆସିଲାଣି। ଏବେ ଆମେ ଚୁନାକୁ ସେଥିରେ ଗୋଳି ନେବା। ଏପଟେ ଦେଖନ୍ତୁ, ଇଟିଲିରେ ଟିକେ ପାଣି ଦେଇକି ତାହା ମୁଁ ଗରମ ହବା ପାଇଁ ଦେଇଛି। ଏପଟେ ଦେଖନ୍ତୁ, ମୁଁ ହଳଦୀ ପତ୍ରକୁ ପନିକି ସାହାଯ୍ୟରେ କାଟି ନେଇଛି। ଏପଟେ ଦେଖନ୍ତୁ, ଆମର ଚୁନା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଠାରେ ମୁଁ ହଳଦୀ ପତ୍ରରେ ପ୍ରଥମେ ଘିଅ ସ୍ପ୍ରେଡ କରିନେଇଥିଲି। ତାପରେ ଆମେ ଚୁନା ଦେଇକି ତା ମଝିରେ ଆମେ ଯୋଉ ନଡିଆ ପୁର କରିଥିଲେ ତାକୁ ଦେଇକି ଚିପିଦେଲେ ପତ୍ରକୁ। ଦେଖନ୍ତୁ, ଏଠାରେ ପତ୍ରରେ ପ୍ରଥମେ ଆମେ ଘିଅ ଦେଲେ, ତାପରେ ଆମେ ଯୋଉ ଚାଉଳ ଚୁନା କରିଥିଲେ ତାକୁ ଦେଇକି ତା ମଝିରେ ଆମେ ପୁର ଦେବା। ତାପରେ ଏହାକୁ ଏହିପରି ପ୍ରୋସେସରେ ସବୁ ଗୁଡାକୁ କରିବା। ତାପରେ ଯୋଉ ଆମର ଇଟିଲି ଛାଞ୍ଚ ଦେଇଥିଲେ ତାକୁ ଗରମ ହେଇଗଲା ପରେ ଆମେ ସେଥିରେ ଯୋଉ ଏଣ୍ଡୁରି ପିଠା କରିଛୁ ତାକୁ ଆମେ ତା ଭିତରେ ଦେଇଦେବା ଆଉ କଭର କରିଦେବା। 10-15 ମିନିଟ ପରେ ଆମେ କଭରକୁ ଖୋଲି ନେବା, ପିଠାକୁ ଏମିତି କାଢି ନେବା। ଦେଖନ୍ତୁ, ଆମର ପିଠା ହେଇଯାଇଛି। ଦେଖନ୍ତୁ, ଏପଟେ ପିଠାକୁ କାଢି ନେଇଛି ଆଉ ଯୋଉ ପିଠା ବନେଇଥିଲେ ତାକୁ ଏବେ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଏପଟେ ଆଉ ପୁଣି ତାପରେ କଭର କରିଦେବା। ଆଉ ଏପଟେ ଯୋଉ ପିଠା ହେଇଯାଇଛି, ଏବେ ଆମେ ତାର କଭର ଖୋଲିକି ଦେଖେଇଦେବି ପତ୍ର। ଦେଖନ୍ତୁ, ଆମର ପିଠା କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି। ଏଇ ଏଣ୍ଡୁରି ପିଠାଟି ଆମର ବିନା ବିରିରେ ହେଇଛି। ମୋ ଭିଡିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡିଓ ଭଲ ଲାଗିଲା ତାହେଲେ like, comment, share and subscribe କରିବାକୁ ଭୁଲିବେନି।
ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର। ଆପଣଙ୍କ ସହ ଦେଖା ହବ ଏକ ନୂଆ ଭିଡିଓ ସହିତ।